ହ୍ୟାଲୋ ନମସ୍କାର, welcome to our new vlog guys. ତ ଆଜିର ବ୍ଲଗ୍ରେ ଆମେ କିଛି ସ୍ପାଇସ୍ ବିଷୟରେ ଦେଖିବା, କ'ଣ କ'ଣ ସବୁ ସ୍ପାଇସ୍ ଆଜି ବନା ହେଇଛି ଆଉ କ'ଣ କ'ଣ ମାନେ ସେଲ୍ ପରେ ଆଉ କ'ଣ କ'ଣ ସବୁ ଆଜି ଏପର୍ଯ୍ୟନ୍ତ ବଳିଛି। ହେଲା, ଏ ଦେଖିପାରୁଥିବ, ଏତେ ସାରା ସବୁ ଜିନିଷ କାଲି ସନ୍ଧ୍ୟା ବେଳକୁ ହେଇଛି। ତ ଏଇଟା ଯାଇନି, ଯିବ ଆଜି ସନ୍ଧ୍ୟା ଭିତରେ ଶେଷ ହେଇଯିବ ଏତିକ। ଆହୁରି ମଧ୍ୟ ଢେର ସାରା ଜିନିଷ ବନା ହେଇଛି, ତ ସେଇଟା ମଧ୍ୟ ଦେଖିବା। ତା ସାଙ୍ଗରେ ଆମର ମଧ୍ୟ ଷ୍ଟାପଲର ମଧ୍ୟ କରିବା ଆଜି। ହେଲା, ଆଜି ବହୁତ ସାରା କାମ ରହିଛି। ତ ଦେଖ, ଆଜି କ'ଣ ମାନେ କାଲି କ'ଣ କ'ଣ ବନା ହେଇଥିଲା। ଆଳତି କର୍ପୂର ବନା ହେଇଥିଲା, ଆହୁରି ମଧ୍ୟ ଆଳତି କର୍ପୂର ଥିଲା। ହେଲା, ସେଠି ସିଲ୍ ହେଇଛି କି ନାହିଁ କି ସିଲ୍ ହେଇଥିବ ଯଦି ସେଇଟାକୁ ମଧ୍ୟ ଷ୍ଟାପଲର କରିବା। ଆଉ ତାପରେ ଆମର ଏଠି ଗୁଜୁରାତି, 5 ଟଙ୍କିଆ ଗୁଜୁରାତି ମଧ୍ୟ ବନା ହେଇଛି। 5 ଟଙ୍କିଆ ଗୁଜୁରାତି ମୁଁ ଦେଖାଉଛି, ଏଠି ଦେଖିପାରୁଥିବ, 5 ଟଙ୍କିଆ ଗୁଜୁରାତି। ହେଲା, ଯୋଡ଼େ ମାଳ ଏମିତି ହେଉଛି 5 ଟଙ୍କିଆ ଗୁଜୁରାତି, 7ଟା ଲେଖାଏଁ ଗୁଜୁରାତି ହେଉଛି, କ୍ୟାମେରାରେ କ୍ୟାପଚର୍ ହେଉଥିବ। ଆଉ ଇଏ ତ ହେଉଛି 5 ଟଙ୍କିଆ ଆଳତି କର୍ପୂର। କ'ଣ ଆଳତି କର୍ପୂର? ଇଏ ହେଉଛି ଗୋଟା ମସଲା, ଏଇଟା ମୁଁ ତ ଦେଖିଛି। ଏଇଟା ହେଉଛି ଗୋଟା ମସଲା, 10 ଟଙ୍କିଆ ଗୋଟା ମସଲା। ଇଏ ହେଉଛି ଗୋଲମରିଚ। ଏକାଥରେ ଗୋଲମରିଚ କାଲି ହେଇଛି 40 ମାଳି ଖଣ୍ଡେ ହେଇଛି କାଲି ଗୋଲମରିଚ। ଆଉ ହେଇଛି କ'ଣ ଏଇଟା? ଏଇଟା ହେଉଛି କଳା ଜିରା, କଳା ଜିରା ହେଇଛି ଆଉ ଡାଲଚିନି ହେଇଛି ଆଉ ଏତେ ସାରା ସବୁ ଜିନିଷ ହେଇଛି। ଆଉ ତ ଆଜିର କାମ ହେଉଛି କ'ଣ? ମାଳ କରିବା। ମାଳ ପାଇଁ ତ ଆମର ଏଠି ଢେର ସାରା ଜିନିଷ ଦିଆହେଇଛି। ଆହୁରି ମଧ୍ୟ ନୂଆ ଆଡ଼୍ ହେଇଛି। କ'ଣ ନୂଆ ତ ନୁହଁ, ଏଇଟା ଚାଲିଥିଲା ହେଲା, କିନ୍ତୁ ସେଇଟା 5 ଟଙ୍କିଆ ଚାଲିଥିଲା। ଏବେ ଏଇଟା 10 ଟଙ୍କିଆ ଚାଲିଛି। କ'ଣ ନା ସେ ଯେଉଁ ଦେଖିପାରୁଥିବ, ଏଇଟା ହେଉଛି ଗୋଲମରିଚ, 10 ଟଙ୍କିଆ ଗୋଲମରିଚ ସିଲଭର ପାଉଚରେ ଚାଲିଛି। ହେଲା, କେବଳ ମାନେ ମାର୍କେଟରେ ଟେଷ୍ଟ କରିବା ପାଇଁ ଅଳ୍ପ ତିଆରି ହେଇଛି। ଭଲ ସେଲ୍ ହେଲା ପରେ ଏଇଟା ଆହୁରି ତିଆରି ହେବ। ତାପରେ ଲବଙ୍ଗ କିଛି ଏତିକି ଅଛି, ଲବଙ୍ଗ ଯୋଡ଼େ ଆଙ୍ଗିଲା ବୋଧେ ଅଛି। ଆଉ କର୍ପୂରଟା କୁଆ ଲାଗିଲାଣି? କର୍ପୂରଟା ୟା ତଳେ ଅଛି ଏଇଠି। ହେଲା, କର୍ପୂର କାଲି ଅଳ୍ପ କରିଥିଲି, ଆଜି ଆହୁରି ମଧ୍ୟ ଏତିକି ଅଛି ଆଉ ଲବଙ୍ଗ ଅଧିକ ଅଛି। ତ ଏବେ ଚାଲ ଏଟାକୁ ଷ୍ଟାପଲର କରିବା। ଷ୍ଟାପଲର ମଧ୍ୟ ଟିକେ ସଜାଡ଼ା ସଜାଡ଼ି କରିବାକୁ ପଡ଼ିବ। ଷ୍ଟାପଲର କୁଆ ହେଲା? ଷ୍ଟାପଲର ଏଠି ପିନ୍। ତାପରେ ଏଇଟା ପାଇଁ ଦରକାର 5 ଟଙ୍କିଆ ପଟା, ତା ସାଙ୍ଗରେ ହେଉଛି ବଡ଼ ପଟା ଦରକାର। ଦୁଇ ପ୍ରକାର ପଟା ଆଣି ତ ଥୁଆ ହେଇଛି। ଦୁଇ ପ୍ରକାର ପଟା ହେଇଗଲେ ରେଡ଼ି। ତ ଆକୁ ଏବେ ଆମେ ଷ୍ଟାପଲର କରିବା। ମୋତେ ଭାବୁଛି ଆହୁରି ଦରକାର ପଡ଼ିବ ବୋଧେ। ଇଏ କିଛି ଅଳ୍ପ ହେବ ରଖା ହେଇଥିଲା। କେତେଟା ଅଛି କେଜାଣି, 30ଟା କି 40ଟା ଖଣ୍ଡେ ଥିବ ଏଥିରେ ବୋଧେ। ଆହୁରି ମଧ୍ୟ ଦରକାର ଯେ, ହଉ, ଦରକାର ହେଲେ ନେବା। କ'ଣ ଏଠି ଥୁଆ ହେଇଛି ଢେର ସାରା। ଓକେ, ତ ଏବେ ଚାଲ ଯିବା, ଷ୍ଟାପଲର କରିବା ସବୁ ଯିବ। ତ ମୁଁ ଭାବୁଛି ଯେ ସର୍ବପ୍ରଥମେ ମୁଁ ଏ ଗୋଲମରିଚଟାକୁ କରିବାକୁ ହେଲା, ଗୋଲମରିଚଟାକୁ କରିଦେବି। ତାପରେ ଯାଇକି ସେ ଯେଉଁ କର୍ପୂର ହେଇଛି, ତାପରେ ଲବଙ୍ଗ ଯେଉଁ ରହିଛି, ତ ସେଇଟା କରିବି। ଗୋଲମରିଚଟା ପାଇଁ ଯେହେତୁ 10 ଟଙ୍କା ଗୋଲମରିଚ, 10 ଟଙ୍କା ପଟା ବି ଦରକାର ପଡ଼ିବ। ହେଲା, କେବଳ ଗୋଲମରିଚଟା ବି ପଟା ଦରକାର ପଡ଼ିବ। ମୁଁ ଆଗରୁ ମାରିକି ରଖିଥିଲି। ହେଲା, ଏଇ ଯେଉଁ ଦେଖୁଛ, ଏଇ ପେପରଟା ମୁଁ ମାରିକି ରଖିଥିଲି। ଆର ମଧ୍ୟ ଭ୍ଲଗ୍ ମଧ୍ୟ ୟୁଟ୍ୟୁବରେ ଅପଲୋଡ଼ ହେଇଛି। ହେଲା, ସୂତା ମଧ୍ୟ ମାରି ଦେଇଛି, ସବୁଥିରେ ସୂତା ମରା ହେଇଛି। 5 ମାଳ ତ ମୁଁ କରିଥିଲି ଜାଣିକି, 5 ମାଳ କାଢ଼ିଦେବି ଫାଷ୍ଟ। 3, 4, 5 ମାଳ କାଢ଼ିଦେଲି। ଏବେ 5 ମାଳେ ଷ୍ଟାପଲର କରିବା। ତିନି ଅଛି ନା କେଜାଣି? ତିନି ଅଛି, ପକେଇଦେବା ଗୋଟେ ପିନ୍। ପାଞ୍ଚଟା ଗୋଟେ ମାଳକିରେ ଆମର ରହିବ 5ଟା। ହେଲା, ଏଇ ଯେଉଁ ମାଳ ଦେଖୁଛ, ଏ ମାଳରେ ଆମର ରହିବ କେତେଟା? 5ଟା ଲେଖା ରହିବ।
ବର୍ତ୍ତମାନ ମାନେ ହେଇଗଲା ଗୋଟେ ମାଳ କମ୍ପ୍ଲିଟ୍। ଜୁମ୍ ଆଉଟ୍ କରିକି ଦେଖାଉଛି, ଦେଖିପାରୁଥିବ, ଗୋଟେ ମାଳ ହେଇଗଲା। ଇଏ ହେଉଛି 10 ଟଙ୍କିଆ ଗୋଲମରିଚ। ଏଇଠି ମଧ୍ୟ ଲେଖା ହେଇଛି 10 ଟଙ୍କା ବୋଲି, RS 10 ଲେଖା ହେଇନି। ଓକେ, ଗୋଲମରିଚ ତ। ତାପରେ ଆମେ ଏଇଭଳିଆ 5ଟା କମ୍ପ୍ଲିଟ୍ ମଧ୍ୟ ମାରିଦେବା। ତ ଫାଇନାଲି ଆମର ଗୋଲମରିଚ ମଧ୍ୟ ସିଲ୍ ଷ୍ଟାପଲର ସରିଲା। 5 ମାଳ ତ କହିଛି, 5 ମାଳ ହେଲା। ଆଉ କ'ଣ, 1, 2, 3, 4, 5ଟା। ତାପରେ ଏବେ ଆମେ କରିବା କ'ଣ, ଲବଙ୍ଗ। ତ ଲବଙ୍ଗ ପାଇଁ ଆମର ଦରକାର ହେଉଛି କ'ଣ, ଏଇ 5 ଟଙ୍କିଆ ଏଇ ମାଳ ଦରକାର ପଡ଼ିବ। ଏତିକି ପାଇବ ଯଦି ପାଇବ, ନହେଲେ ଆଉ ଆଣିବା, ଆଡ଼୍ କରିବା। ଆଉ ଗାଇଜ୍, ଆମର ଏବେ ବର୍ତ୍ତମାନ ଲବଙ୍ଗ କିଛି ଏଇଭଳିଆ ଏବେ ହେଇଛି, ପାଖାପାଖି 29 ମାଳ ହେବ ହେଲା। ତ ତାକୁ ମୁଁ ଏବେ ଥାକେଇଦେବି, ଥାକେଇ ଦେଇକି କର୍ପୂର କରିବା ଆରମ୍ଭ କରିଦେବି। ତ ଓକେ, 29 ମାଳ ଯେହେତୁ ଆମର 10 ମାଳ ଲେଖାଏଁ ବଣ୍ଡିଲ୍ କରାଯାଉଛି, ତ ସେଥିପାଇଁ ମୁଁ 3ଟା ବଣ୍ଡିଲ୍ କାଢ଼ି ଦେଇଛି। ଯେଉଁଟା 9 ମାଳ ରହିଛି, ତ ସେଇଥିରେ ମୁଁ ଆଉ ଗୋଟେ ଆଡ଼୍ କରିବି ପଛରେ। ଆଉ ତ ସେଇଟାକୁ ବାହାର କରିଦେଲି। ତ ଏବେ ଆମର କର୍ପୂର ଏବେ ଷ୍ଟାପ୍ଲର କରିବା। ତ ତେଣୁ କରିକିନା କର୍ପୂରଟା କେଉଁଠି ରହିଲା? ହଁ, ଏଇଠି ବର୍ତ୍ତମାନ କର୍ପୂର ସାଇଡ଼୍ରେ ରହିଛି। ତ ତାକୁ ଏବେ ଷ୍ଟାପ୍ଲର। ତ ଏତିକି ପଟା ପାଇବନି, ତ ଆହୁରି ମଧ୍ୟ ଆଡ଼୍ କରିବାକୁ ପଡ଼ିବ ପଟା, ହେଲା କି? ଦେଖିବା ନହେଲେ ଆଗ ନହେଲେ ପଟା ଶେଷ ହଉ, ତାପରେ ଆଉ ଆଡ଼୍ କରିବା। ଆଉ ଖାଲି ଡବା ଗୁଡ଼ା ହଟେଇଦେବା। କର୍ପୂରଟା ବେଶୀ ହେବନି, କେବଳ ମୋତେ ଲାଗୁଛି 4-5 ମାଳ ହେବ। ତ କମେଣ୍ଟ ବକ୍ସରେ ଦେଖିବ, ଜଣାନ୍ତୁ ଯେ କେତେ ମାଳ ହେବ ବୋଲି ଲାଗୁଛି। ମୋତେ ଯାହା ଲାଗୁଛି 5 ମାଳ କିମ୍ବା 6 ମାଳ ହିଁ ହେବ। ଓକେ,